ନମସ୍କାର, ମୁଁ ଅଶ୍ରୁମ ସ୍ୱାଗତ ଜଣାଉଛି ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ମୁଖ୍ୟ ଖବର। ଭାରତୀୟ ରେଳବାଇ ତରଫରୁ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ବଢ଼ିବ ରେଳ ପ୍ଲାଟଫର୍ମ ଟିକେଟ ଦର। ଫେବୃଆରୀ ପରଠାରୁ ପ୍ରଥମ ଥର ପାଇଁ ଅକ୍ଟୋବର ମାସରେ ଜିଏସଟି ଆଦାୟ 1 ଲକ୍ଷ କୋଟି ଟଙ୍କା ଟପିଲା। କୋଭିଡ ପାଇଁ ମତଦାନ କେନ୍ଦ୍ରରେ ନିୟୋଜିତ ହେବେ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ। ସ୍କୁଲ ଯିବାକୁ 35 ଜଣ ଝିଅଙ୍କୁ ସାଇକେଲ ଦେଲେ ସୋନୁ ସୁଦ। ଗୁଜରାଟରେ ପ୍ରଧାନମନ୍ତ୍ରୀ ମୋଦି ସି ପ୍ଲେନ୍ ସେବା ଶୁଭାରମ୍ଭ କରିବା ପରେ 3000 ବୁକିଂ ପାଇଛି ସ୍ପାଇସ୍ ଜେଟ୍। ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକଙ୍କ ସିଆରପିଏଫ୍ ଶିବିର ପରିଦର୍ଶନ। ଓଡ଼ିଶା ଇନଫ୍ରାଟେକର ନିର୍ଦ୍ଦେଶକ ଗିରଫ। ଟ୍ରମ୍ପଙ୍କ 18ଟି ନିର୍ବାଚନ ରାଲିରେ ଯୋଗଦେଇ 30,000 ଲୋକ କରୋନା ସଂକ୍ରମିତ, 700 ମୃତ। ନନ୍ଦନକାନନରେ ନୂଆ ଅତିଥି ମଣିପୁର ହରିଣ ଓ ଗୁରାଣ୍ଡି ଛୁଆ। ପ୍ରତି ନିୟୁତରେ ସର୍ବନିମ୍ନ କୋଭିଡ ମାମଲା ଥିବା ଦେଶମାନଙ୍କ ମଧ୍ୟରେ ଭାରତ, ଏଭଳି କହିଲେ କେନ୍ଦ୍ର ସରକାର। ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 1815 ଆକ୍ରାନ୍ତ। ଆଜିଠାରୁ ବଦଳି ଯାଇଛି ରୋଷେଇ ଗ୍ୟାସ୍ ଡେଲିଭରି ନିୟମ। କରୋନା ସହ ଲଢୁଥିବା ବେଷ୍ଟ ଫ୍ରେଣ୍ଡ ସ୍ମୃତି ଇରାନୀଙ୍କ ସୁସ୍ଥତା କାମନା କଲେ ଏକତା କପୁର। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ଭାରତୀୟ ରେଳବାଇ ତରଫରୁ ନିଆଗଲା ବଡ଼ ନିଷ୍ପତ୍ତି। ଏବେ ବଢ଼ିବ ରେଳ ପ୍ଲାଟଫର୍ମ ଟିକେଟ ଦର। 2019ରୁ ଭାରତୀୟ ରେଳ ବିଭାଗର ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ହେଲେ ସାଧାରଣତଃ ପ୍ଲାଟଫର୍ମ ଟିକେଟ ଦର ବୃଦ୍ଧି ଆଶା କରାଯାଉ ନଥିବା ବେଳେ ଏବେ ରେଳ ବିଭାଗ ନିଷ୍ପତ୍ତି କରିଛି କି କିନ୍ତୁ ତୁରନ୍ତ ପ୍ଲାଟଫର୍ମ ଟିକେଟ ଦର ବୃଦ୍ଧି କରାଯିବ। କେବଳ ରେଳଯାତ୍ରା ନୁହେଁ, ଏବେ ପ୍ଲାଟଫର୍ମରେ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିବ। ଅଧିକ ଅର୍ଥ ମାନେ ରେଳବାଇର ନିଷ୍ପତ୍ତି ମୁତାବକ ଏବେ ଦୁଇଗୁଣ ଅର୍ଥ ଦେବାକୁ ପଡ଼ିବ। ଯୋଜନା ମୁତାବକ ଆସନ୍ତା ମାସଠାରୁ ରେଳବାଇର ପ୍ଲାଟଫର୍ମ ଟିକେଟର ମୂଲ୍ୟ 10 ଟଙ୍କା ଠାରୁ କରିବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ଫେବୃଆରୀ ପରଠାରୁ ପ୍ରଥମ ଥର ପାଇଁ ଅକ୍ଟୋବର ମାସରେ ଜିଏସଟି ଆଦାୟ 1 ଲକ୍ଷ କୋଟି ଟଙ୍କା ଟପିଲା। ଅକ୍ଟୋବର ମାସରେ ଗୁଡ୍ସ ଆଣ୍ଡ ସର୍ଭିସ ଟ୍ୟାକ୍ସ GST ଆଦାୟ 1 ଲକ୍ଷ କୋଟି ଟଙ୍କା ଟପିଥିବା କଥା ରବିବାର ଦିନ ଅର୍ଥ ମନ୍ତ୍ରାଳୟ କହିଛି। ଫେବୃଆରୀ ମାସ ପରଠାରୁ ଜିଏସଟି ଆଦାୟ 1 ଲକ୍ଷ କୋଟି ଟଙ୍କା ଟପିବାର ଏହା ପ୍ରଥମ ଘଟଣା ବୋଲି ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛି। ଅର୍ଥ ମନ୍ତ୍ରାଳୟ କହିଛି ଯେ 2020 ଅକ୍ଟୋବର ମାସ ସଂଗୃହୀତ ମୋଟ ଜିଏସଟି ରାଜସ୍ୱ ହେଉଛି 1,05,155 କୋଟି ଟଙ୍କା। ଏଥିସହିତ ଅକ୍ଟୋବର ମାସ ନିମନ୍ତେ 31 ତାରିଖ ପର୍ଯ୍ୟନ୍ତ ଫାଇଲ ହେଉଥିବା ସମୁଦାୟ ଜିଏସଟିର 3B returns ସଂଖ୍ୟା ହେଉଛି 80 ଲକ୍ଷ। ଗତ ବର୍ଷ ଅକ୍ଟୋବର ମାସରେ ଆଦାୟ ହେଉଥିବା ଜିଏସଟି ରାଜସ୍ୱ ଠାରୁ ଏଥର ରାଜସ୍ୱ 10% ଅଧିକ ରହିଛି। ପରବର୍ତ୍ତୀ ଖବର ରହିଛି, କୋଭିଡ ପାଇଁ ମତଦାନ କେନ୍ଦ୍ରରେ ନିୟୋଜିତ ହେବେ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ। ଦିନକ ପରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଗ୍ରହଣ କରାଯିବ। କୋଭିଡ କଟକଣା ମଧ୍ୟରେ ଉପନିର୍ବାଚନ ହୋଇଥିବାରୁ ଏଥର ନିର୍ବାଚନ କମିଶନଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥର ମତଦାନ କେନ୍ଦ୍ର ବାହାରେ ଜଣେ ଆଶାକର୍ମୀ ଓ ଅନ୍ୟ ଜଣେ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଏମାନେ ମତଦାନ କେନ୍ଦ୍ର ବାହାରେ ରହିବେ। ଏହି ଦୁଇ ଜଣ ମତଦାତାଙ୍କ ତାପମାତ୍ରା ମାପିବେ। ଏତଦ୍ ବ୍ୟତୀତ ଗାଇଡ୍ କରିବେ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ପରାମର୍ଶ ଦେବେ। ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହରୀ ଏହି ସୂଚନା ଦେଇଛନ୍ତି। ମତଗ୍ରହଣ ସମୟରେ ପୁଲିଂ ଅଧିକାରୀଙ୍କ ସମେତ ଚାରି ଜଣ ପୁଲିଂ ବୁଥରେ ରହିବେ। ପରବର୍ତ୍ତୀ ଖବର ରହିଛି, ସ୍କୁଲ ଯିବାକୁ 35 ଜଣ ଝିଅଙ୍କୁ ସାଇକେଲ ଦେବେ ସୋନୁ ସୁଦ। ଦେଶର ଭବିଷ୍ୟତକୁ ସଜାଡ଼ିବାରେ ଲାଗିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ନେତା ମନ୍ତ୍ରୀ ଯେଉଁ କାମ କରିପାରୁନାହାନ୍ତି, ତାକୁ କରି ଦେଖାଉଛନ୍ତି ସୋନୁ। ଶିକ୍ଷା ହେଉ ଅବା ସ୍ୱାସ୍ଥ୍ୟ, ଲୋକଙ୍କୁ ସବୁ ପ୍ରକାର ସୁବିଧା ଦେଉଛନ୍ତି ଏହି ଅଭିନେତା। ଏବେ ଦେଶର ଉନ୍ନତି ଓ ଗରିବଙ୍କ ସାହାଯ୍ୟ ପାଇଁ ଆଉ ଏକ ପାଦ ଆଗେଇଛନ୍ତି ସୋନୁ। ଏବେ ଉତ୍ତରପ୍ରଦେଶର ମିର୍ଜାପୁର ସୋନଭଦ୍ରା ଜିଲ୍ଲାର କିଛି ଝିଅଙ୍କୁ ସାଇକେଲ ପ୍ରଦାନ କରିବେ। ସ୍କୁଲ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଥିବା ଏହି ଗାଁ ଗରିବ ପିଲାମାନଙ୍କ ପାଇଁ ଏବେ ଛିଡ଼ା ହୋଇଛି ହୃଦୟର ହିରୋ। ଏହି ଗାଁର ପଞ୍ଚମ ଶ୍ରେଣୀ ପରେ ଝିଅମାନେ ସ୍କୁଲ ଯିବା ଛାଡ଼ି ଦେଉଛନ୍ତି। ଏହାର କାରଣ ହେଉଛି ସେମାନଙ୍କ ସ୍କୁଲ ଯିବାକୁ 15 କିଲୋମିଟର ଜଙ୍ଗଲ ରାସ୍ତାରେ ଚାଲିବାକୁ ପଡୁଛି। ପରବର୍ତ୍ତୀ ଖବର ରହିଛି, ଗୁଜୁରାଟରେ ପ୍ରଧାନମନ୍ତ୍ରୀ ମୋଦି ସି ପ୍ଲେନ୍ ସେବା ଶୁଭାରମ୍ଭ କରିବା ପରେ 3000 ବୁକିଂ ପାଇଛି ସ୍ପାଇସ୍ ଜେଟ୍। ଗୁଜୁରାଟରେ ପ୍ରଧାନମନ୍ତ୍ରୀ ମୋଦି ସି ପ୍ଲେନ୍ ସେବା ଶୁଭାରମ୍ଭ କରିବା ପରେ ଅଳ୍ପ ସମୟ ପରେ ସାବରମତୀ ରିଭର ଫ୍ରଣ୍ଟ ଏବଂ ଷ୍ଟାଚ୍ୟୁ ଅଫ୍ ୟୁନିଟି ରୁଟ୍ ପାଇଁ ପ୍ରାୟ 3000 ବୁକିଂ ହୋଇଥିବା କଥା ସ୍ପାଇସଜେଟ୍ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଅଜୟ ସିଂ କହିଛନ୍ତି। ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ସି ପ୍ଲେନ୍ ସେବା ଉଦ୍ଘାଟନ କରିଥିଲେ। ଗଣମାଧ୍ୟମକୁ ଅଜୟ ସିଂ କହିଛନ୍ତି, ଏହି ବିମାନ ଚଳାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମକୁ ଖୁବ୍ ଉତ୍ସାହିତ କରିଥିଲେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ଗିରଫ। ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଆଜି କ୍ରାଇମବ୍ରାଞ୍ଚ ଗିରଫ କରିଛି। ଖୋର୍ଦ୍ଧା ଜିଲ୍ଲାର ସାରୁଆ ଗାଁରେ ଜମି କିଣାବିକା ମାମଲାରେ ଗିରଫ ହେବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମନୋରଞ୍ଜନଙ୍କ ନାଁରେ ଦଫା 420, 423, 466, 468, 471, 120 ବିର ସେକ୍ସନ 3(1ରେ ଆଇନରେ ଗିରଫ କରାଯାଇଛି। ସୂଚନାଯୋଗ୍ୟ, ଓଟିଭିର ଚିଫ୍ ଫାଇନାନ୍ସ ଅଫିସର ଅଛନ୍ତି ମନୋରଞ୍ଜନ ଷଡ଼ଙ୍ଗୀ। କ୍ରାଇମବ୍ରାଞ୍ଚ ଆଜି ସକାଳୁ ମନୋରଞ୍ଜନଙ୍କୁ ତାଙ୍କ ଘରୁ ଉଠାଇ ନେଇଥିଲେ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ସିଆରପିଏଫ୍ ଶିବିର ପରିଦର୍ଶନ କରିଛନ୍ତି। ଆଜି ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ଅଭୟ କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇ ସିଆରପିଏଫ୍ର ନକ୍ସଲ ବିରୋଧୀ ଶିବିର ପରିଦର୍ଶନ କରିଥିବା ଜଣାଯାଇଛି। ପୋଲିସ ମହାନିର୍ଦ୍ଦେଶକ ଅଭୟ ବାଲିଗୁଡ଼ା ଥାନା ଅନ୍ତର୍ଗତ ଖମଣଖୋଲରେ ଥିବା ସିଆରପିଏଫ୍ର ନକ୍ସଲ ବିରୋଧୀ ଶିବିର ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେ ସୈନିକ ସମ୍ମିଳନୀରେ ଯୋଗଦେବା ସହ ଜିଲ୍ଲାର ନକ୍ସଲ ବିରୋଧୀ କାର୍ଯ୍ୟକଳାପର ସମୀକ୍ଷା କରିଛନ୍ତି। ଏହାଛଡ଼ା ପୁଲିସ ମହାନିର୍ଦ୍ଦେଶକ ଜିଲ୍ଲା ପୋଲିସର କନଷ୍ଟେବଳ ଜିତେନ୍ଦ୍ର ନାୟକ ଓ ତପନ ପ୍ରଧାନଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଟ୍ରମ୍ପ 18 ନିର୍ବାଚନୀ ରାଲିରେ ଯୋଗଦେଇ 30,000 ଲୋକଙ୍କୁ କରୋନା ସଂକ୍ରମିତ କରିଲେ ଓ 700 ସେଥିରୁ ମୃତ୍ୟୁବରଣ କରିଛନ୍ତି। ନଭେମ୍ବର 3ରେ ଆମେରିକାରେ ହେବ ରାଷ୍ଟ୍ରପତି ନିର୍ବାଚନ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବା ବେଳେ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଥିବା ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିର୍ବାଚନ ପାଇଁ ଟ୍ରମ୍ପ କରିଥିବା 18ଟି ରାଲିରେ ଯୋଗଦେଇ ପ୍ରାୟ 30,000 ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଏହା ସହ 700 ଲୋକ କରୋନା ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ନେଇ ସୂଚନା ଦେଇଛି ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ଖବର ରହିଛି, ନନ୍ଦନକାନନରେ ଦୁଇ ନୂଆ ଅତିଥି, ମଣିପୁର ହରିଣ ଓ ଗୁଣ୍ଡିରା ଛୁଆ। 1 କାର୍ତ୍ତିକ ରବିବାର ନନ୍ଦନକାନନ ଶୁଭ ଦିନ ହୋଇଛି। ନନ୍ଦନକାନନରେ ଦୁଇ ନୂଆ ଅତିଥି ଭାବେ ଜନ୍ମ ନେଇଛନ୍ତି ମଣିପୁର ହରିଣ ଛୁଆ ଓ ଗୁରାଣ୍ଡି ଛୁଆ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 38ଟି ଉଁ ଖୁଆଡ଼ ମଧ୍ୟରେ ଏକ ମଣିପୁର ହରିଣ ଛୁଆ ଜନ୍ମଲାଭ କରିଛି। ଉଭୟ ମା ଓ ଛୁଆ ସୁସ୍ଥ ଅଛନ୍ତି। ଛୁଆଟିର ଲିଙ୍ଗ ଚିହ୍ନଟ ହୋଇନାହିଁ। ନନ୍ଦନକାନନରେ ଏହି ପ୍ରଜାତି ସଂଖ୍ୟା 15କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରେ ଛଅଟି ଅଣ୍ଡିରା, ପାଞ୍ଚଟି ମାଇ ଓ ଲିଙ୍ଗ ଚିହ୍ନଟ ହୋଇନଥିବା ଚାରୋଟି ଛୁଆ ଅଛନ୍ତି। ସେହିଭଳି କ୍ଷୁଦ୍ର ସ୍ତନ୍ୟପାୟୀ ଉଦ୍ୟାନ ପରିସରର 37 ଗ ଖୁଆଡ଼ରେ ଗୁରାଣ୍ଡି ଘରେ ଏକ ଛୁଆ ଜନ୍ମଲାଭ କରିଛି। ଉଭୟ ମା ଓ ଛୁଆ ସୁସ୍ଥ ଅଛନ୍ତି। ଛୁଆଟିର ଲିଙ୍ଗ ଚିହ୍ନଟ ହୋଇନାହିଁ। ନନ୍ଦନକାନନରେ ଏହି କ୍ଷୁଦ୍ରକାୟ ହରିଣ ପ୍ରଜାତି ସଂଖ୍ୟା 17କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ରହିଛି, ପ୍ରତି ନିୟୁତରେ ସର୍ବନିମ୍ନ କୋଭିଡ ମାମଲା ଥିବା ଦେଶମାନଙ୍କ ମଧ୍ୟରେ ଭାରତ, ଏଭଳି କହିଲେ କେନ୍ଦ୍ର ସରକାର। ସକ୍ରିୟ ସଂକ୍ରମଣ ମାମଲା ହ୍ରାସ ପାଉଥିବାରୁ ଭାରତ ପ୍ରତି ନିୟୁତରେ ସର୍ବନିମ୍ନ ସଂକ୍ରମଣ ମାମଲା ଥିବା ବିଶ୍ୱର ଅନ୍ୟ ଅନ୍ୟ ଦେଶମାନଙ୍କ ମଧ୍ୟରେ ରହିଥିବା କଥା ରବିବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଏବେ ଭାରତ ପ୍ରତି ନିୟୁତରେ ହାରାହାରି ସଂକ୍ରମଣ ମାମଲା ହେଉଛି 5930। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆହୁରି ମଧ୍ୟ କହିଛି ଯେ ଲଗାତାର 3 ଦିନ ହେବ ଭାରତରେ ସକ୍ରିୟ କୋଭିଡ-19 ମାମଲା 6 ଲକ୍ଷ ତଳକୁ ରହିଛି। ଏହା ହେଉଛି ସମୁଦାୟ ସକ୍ରିୟ ମାମଲାର ମାତ୍ର 6.97%। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 1815 ଆକ୍ରାନ୍ତ। ରାଜ୍ୟରେ ଆଜି କରୋନାରୁ 1815 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,77,564କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସେଥିମଧ୍ୟରେ 220 ଜଣ ଖୋର୍ଦ୍ଧା ଜିଲ୍ଲାରୁ, 252 ଜଣ କଟକ ଜିଲ୍ଲାରୁ, 148 ଜଣ ଅନୁଗୁଳ ଜିଲ୍ଲାରୁ, 97 ଜଣ ସୁନ୍ଦରଗଡ଼ ଜିଲ୍ଲାରୁ, 96 ଜଣ ପୁରୀ ଜିଲ୍ଲାରୁ, 83 ଜଣ ମୟୂରଭଞ୍ଜ ଜିଲ୍ଲାରୁ, 76 ଜଣ ବଲାଙ୍ଗୀର ଜିଲ୍ଲାରୁ, 76 ଜଣ ଜୟପୁର ଜିଲ୍ଲାରୁ, 68 ଜଣ କେଉଁଝର ଜିଲ୍ଲାରୁ, 67 ଜଣ ଭଦ୍ରକ ଜିଲ୍ଲାରୁ ଓ 62 ଜଣ କେନ୍ଦ୍ରାପଡ଼ା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଜିଠୁ ବଦଳି ଯାଇଛି ରୋଷେଇ ଗ୍ୟାସ୍ ଡେଲିଭରି ନିୟମ। ଘରେ ଗ୍ୟାସ୍ ଚୋରି ରୋକିବା ଏବଂ ଠିକ୍ ଗ୍ରାହକଙ୍କୁ ଚିହ୍ନଟ କରିବା ପାଇଁ ତେଲ କମ୍ପାନୀ ସିଲିଣ୍ଡର ଡେଲିଭରି ସିଷ୍ଟମ ଲାଗୁ କରିଛି। ନୂଆ ନିୟମ ପ୍ରକାରରେ ସିଲିଣ୍ଡର ଡେଲିଭରି ବେଳେ ଡେଲିଭରି ବୟଙ୍କୁ ଓଟିପି ଦେବାକୁ ପଡ଼ିବ। ଏହାପରେ ହିଁ ଆପଣଙ୍କୁ ଗ୍ୟାସ୍ ଟାଙ୍କି ମିଳିବ। ତେଲ କମ୍ପାନୀ ଅନୁସାରେ ଗୋଟିଏ ନମ୍ବରରେ 100ଟି ସ୍ମାର୍ଟ ସିଟିରେ ଗ୍ୟାସ୍ ଡେଲିଭରି ପାଇଁ ୱାନ୍ ଟାଇମ୍ ପାସୱାର୍ଡ ବା ଓଟିପି ଦେବା ବାଧ୍ୟତାମୂଳକ। ଏହି ନୂଆ ସିଷ୍ଟମକୁ ଡେଲିଭରି ଅଥେଣ୍ଟିକେସନ କୋଡ୍ ବା ଡିଏସି ନାମ ଦିଆଯାଇଛି। ଏଣିକି ବୁକିଂ କରିଦେଲେ ସିଲିଣ୍ଡର ଡେଲିଭରି ହେବ ନାହିଁ। ସେଥିପାଇଁ ଆପଣ ନମ୍ବରକୁ ଆସିଥିବା କୋଡ୍ ଡେଲିଭରି ବୟଙ୍କୁ ଦେବାକୁ ପଡ଼ିବ। ନୂଆ ସିଲିଣ୍ଡର ଡେଲିଭରି ପଲିସି ଅନୁସାରେ ଯେଉଁ ଗ୍ରାହକଙ୍କ ଠିକଣା ଓ ମୋବାଇଲ ନମ୍ବର ଭୁଲ ଥିବ, ସେମାନଙ୍କୁ ସିଲିଣ୍ଡର ମିଳିବ ନାହିଁ। ତେଣୁ ସମସ୍ତ ଗ୍ରାହକ ତାଙ୍କ ନାମ, ଠିକଣା ଓ ମୋବାଇଲ ନମ୍ବର ଅପଡେଟ୍ କରାଇ ନେବାକୁ ତେଲ କମ୍ପାନୀ କହିଛି। ଫଳରେ ସିଲିଣ୍ଡର ଡେଲିଭରି ବେଳେ ଆଉ ଅସୁବିଧା ହେବ ନାହିଁ। ତେବେ ଏହି ନିୟମ କେବଳ ଘରୋଇ ଗ୍ୟାସ୍ ଗ୍ରାହକମାନଙ୍କ ପାଇଁ ଲାଗୁ ହୋଇଛି। ପରବର୍ତ୍ତୀ ଖବର ରହିଛି, କରୋନା ସହ ଲଢୁଥିବା ବେଷ୍ଟ ଫ୍ରେଣ୍ଡ ସ୍ମୃତି ଇରାନୀଙ୍କ ସୁସ୍ଥତା କାମନା କଲେ ଏକତା କପୁର। ଅଭିନେତ୍ରୀ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସ୍ମୃତି ଇରାନୀ ନିକଟରେ କରୋନା ସଂକ୍ରମିତ ହୋଇଛନ୍ତି। କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିବା ନେଇ ସ୍ମୃତି ନିଜେ ସୂଚନା ଦେଇଥିଲେ। ବୟନ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ କରୋନା ପଜିଟିଭ ହୋଇଥିବା ଜଣାପଡ଼ିବା ପରେ ଇଣ୍ଡଷ୍ଟ୍ରିର ଅନେକ ବନ୍ଧୁ ତାଙ୍କ ଆରୋଗ୍ୟ କାମନା କରିଛନ୍ତି। ଇତିମଧ୍ୟରେ ତାଙ୍କ ବେଷ୍ଟ ଫ୍ରେଣ୍ଡ ତଥା ପ୍ରଯୋଜିକା ଏକତା କପୁର ମଧ୍ୟ ସୋସିଆଲ ମିଡିଆରେ ଫଟୋ ସେୟାର କରି ସ୍ମୃତି ଇରାନୀଙ୍କ ସୁସ୍ଥତା କାମନା କରିଛନ୍ତି। ଏକତା ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଷ୍ଟୋରି ସେୟାର କରିଛନ୍ତି। ଏହି ଫଟୋ ସେ ସ୍ମୃତିଙ୍କ ସହ ପୋଜ୍ ଦେଇଥିବା ଦେଖାଯାଇଛି।